ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ଏହି ୭ଟି ରାଶିର ବିବାହ ହେବାର ଫୁଲ୍ ସମ୍ଭାବନା ରହିଛି। କାରଣ ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନଙ୍କର ଗୋଚର ଅନୁସାରେ କେଉଁ ଗ୍ରହ ଆପଣଙ୍କର କେଉଁ ଘରେ ବିରାଜମାନ ଅଛନ୍ତି ଏବଂ କେଉଁ ଘରେ ଦୃଷ୍ଟି ପକାଉଛନ୍ତି, ଏସବୁକୁ ନଜରରେ ରଖି ଦେଖିବାକୁ ଗଲେ ୭ଟି ରାଶିର ଅଗଷ୍ଟ ମାସରୁ ଡିସେମ୍ବର ମାସ ଭିତରେ ବିବାହ ହେବାର ସମ୍ଭାବନା ରହିଛି। ନଚେତ୍ ବିବାହ କଥା ଉଠାଯାଇପାରେ, ଏଙ୍ଗେଜମେଣ୍ଟ ମଧ୍ୟ ହେଇଯାଇପାରେ, ନଚେତ୍ ବିବାହ ଫିକ୍ସ ହେଇଯାଇପାରେ। ଦେଖନ୍ତୁ, ଯେଉଁମାନେ ବିବାହ ପାଇଁ ବର ଖୋଜୁଥିଲେ କିମ୍ବା ଝିଅ ଖୋଜୁଥିଲେ, ମାନେ ପ୍ରସ୍ତାବ ଯେଉଁମାନେ ଖୋଜୁଥିଲେ କିମ୍ବା ବିବାହର ମାନେ ବିଳମ୍ବ ହେଇଯାଉଛି, ଇଆଡ଼େ ବୟସ ଗଡ଼ି ଗଡ଼ି ଯାଉଛି, ତ ସେମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ବିବାହ ହେବାର ଫୁଲ୍ ସମ୍ଭାବନା ରହିଛି। ଦେଖନ୍ତୁ, ଏବଂ ଯେଉଁ ଯେଉଁ ରାଶି କହିବି ସେମାନଙ୍କର ବିବାହ ହେବାର ସମ୍ଭାବନା ରହିଛି, କିନ୍ତୁ ମାନେ ନିଜ ଜାତକ, ନିଜ କୁଣ୍ଡଳୀରେ ମଧ୍ୟ କିଛି ଗ୍ରହ ଦୋଷ ଥିଲେ ତ ବିବାହର ବିଳମ୍ବ ମଧ୍ୟ ହୋଇଥାଏ। ଯେମିତିକି ଆଗରୁ ଗୁଡ଼ିଏ ଭିଡ଼ିଓରେ ବି କରିଛି, ଯେମିତିକି ନାଗ ଦୋଷ ଥିଲେ, ମଙ୍ଗଳ ଦୋଷ ଥିଲେ ତ ବିବାହ ହେବାରେ ଟିକେ ବିଳମ୍ବ ଲାଗିଯାଇଥାଏ। ଦେଖନ୍ତୁ, ଯଦି ବି କିଛି ବି ଦୋଷ ଅଛି, ଯେମିତିକି ମଙ୍ଗଳ ଦୋଷ ଥିଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ଏବଂ ତା'ର ଅନୁସାରେ ପ୍ରତିକାର କରିବା, ଏସବୁ ରହିଥାଏ। ଏବଂ ଯଦି ବି ନାଗଦୋଷ ଥାଏ ତ ନାଗପଞ୍ଚମୀ ଠାରୁ ଆରମ୍ଭ କରି ନିଜର ଯାହା ବି ମନସ୍କାମନା ଅଛି ବିବାହକୁ ନେଇ, ତ ନାଗ ଠାକୁରଙ୍କୁ ଯଦି ଆପଣ ପୂଜା କରିବେ, ବହୁ ଜଣଙ୍କର ମାନେ ବିବାହ ହୋଇଥାଏ ନାଗ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା। ଅର୍ଥାତ୍ ସୋମବାର ଯିବେ, ସୋମବାର ଶିବ ମନ୍ଦିର ଯିବେ, ଶିବଙ୍କୁ ଜଳକ୍ଷୀର ଢାଳି ପୂଜାର୍ଚ୍ଚନା କରିବେ ଏବଂ ଶିବଙ୍କ ପାଖରେ ଦେଖିବେ ନାଗେଶ୍ୱର ଠାକୁର ଥାନ୍ତି, ତାଙ୍କୁ ଯଦି ଆପଣ ଜଳକ୍ଷୀର ଢାଳି ପୂଜାର୍ଚ୍ଚନା କରିବେ ତ ନିଶ୍ଚୟ ଆପଣଙ୍କର ମାନେ ଜାତକରେ ଯାହା ବି ଦୋଷ ଥିବ ସେଇ ଦୋଷଟା କଟିଯିବ ଏବଂ ଆପଣଙ୍କର ବିବାହ ହେଇଯିବ। ଏବଂ ଅନ୍ୟ ଗୁଡ଼ିଏ ମଧ୍ୟ ଉପାୟ ଥାଏ, ଯେମିତିକି ଗୁରୁବାର ହେଲେ କଦଳୀ ଗଛକୁ ପୂଜାର୍ଚ୍ଚନା କରିବା, ଗୁରୁଦେବଙ୍କର ମନ୍ତ୍ର ଜପିବା, ଗୁରୁବାର ଉପାସନା ରଖିବା, କାରଣ ଗୁରୁଦେବ ହିଁ ଅଟନ୍ତି ବିବାହର କାରକ। ତ ଏସବୁ ଯଦି ଉପାୟ କରିଆସିବେ ତ ନିଶ୍ଚୟ ଆପଣଙ୍କୁ ଗୋଟେ ଭଲ ପ୍ରସ୍ତାବ ଆସି ଆପଣଙ୍କର ବିବାହ ଗୋଟେ ଭଲ ଜାଗାରେ ହେଇଯିବ। ତ ଦେଖନ୍ତୁ, ଡିସେମ୍ବର ଆଗରୁ ଅର୍ଥାତ୍ ଅଗଷ୍ଟ ମାସରୁ ଡିସେମ୍ବର ମାସ ଭିତରେ ଏସବୁ ରାଶିର ବିବାହର ଫୁଲ୍ ଯୋଗ ରହିଛି। ଦେଖନ୍ତୁ, ପ୍ରଥମ ରାଶି ହେଲା ମେଷ ରାଶି। ଦେଖନ୍ତୁ, କାହିଁକି ମେଷ ରାଶିର ବିବାହ ଯୋଗ ରହିଛି ନା, ଦେଖନ୍ତୁ, ଶନିଦେବ ଦଶମ ଘରେ ରହିଛନ୍ତି, ସପ୍ତମ ଘରେ ଦୃଷ୍ଟି ପକାଉଛନ୍ତି। ସପ୍ତମ ଘର ହେଉଛି ବିବାହର କାରକ, ପାର୍ଟନରସିପ୍ର କାରକ। ତ ଦେଖନ୍ତୁ, ବାହାଘର କଥା ଆପଣଙ୍କର ଉଠାଯାଇପାରେ। ଯେଉଁମାନେ ବିବାହ ପାଇଁ ଯୋଗ୍ୟ ରହିଛନ୍ତି, ଅର୍ଥାତ୍ ଯାହାର ବୟସ ହେଇଯାଇଛି, ତ ନିଶ୍ଚୟ ବିବାହର କଥା ଉଠାଯାଇପାରେ, ବିବାହ ଠିକ୍ ହେଇପାରେ କିମ୍ବା ଏଙ୍ଗେଜମେଣ୍ଟ ମଧ୍ୟ ଆପଣଙ୍କର ହୋଇଯାଇପାରେ, ଯେଉଁଟାକି ଏବେ ଏଙ୍ଗେଜମେଣ୍ଟ ହେଇକି ଫେବୃଆରୀ ଆଡ଼କୁ ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କର ସପ୍ତମ ଘରେ ରହିଛନ୍ତି, ତ ବିବାହର କଥା ନିଶ୍ଚୟ ଉଠାଯିବ ଏବଂ ବିବାହ ପକ୍କା ମଧ୍ୟ ହେଇପାରେ। ଡିସେମ୍ବର ଭିତରେ ଆପଣଙ୍କର ବିବାହଟା ହେବାର ଫୁଲ୍ ସମ୍ଭାବନା ରହିଛି। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ଗୁରୁଦେବ ଯିଏକି ବିବାହ ସନ୍ତାନ ସୁଖର କାରକ ଅଟନ୍ତି, ଗୁରୁଦେବ ସପ୍ତମ ଘରେ ଆପଣଙ୍କର ଗୋଚର କରି ରହିଛନ୍ତି ଏବଂ ବିବାହ ତ ନିଶ୍ଚୟ ଆପଣଙ୍କର ହେବ। ବିବାହକୁ ନେଇ ଯାହା ବି ଆପଣଙ୍କର ଚିନ୍ତା ଥିଲା, ଯାହା ବି ମାନେ ପ୍ରସ୍ତାବ ଆସୁଥିଲା କିନ୍ତୁ ରିସ୍ତା ଭାଙ୍ଗି ଯେଉଁ ଯାଉଥିଲା, ଏଙ୍ଗେଜମେଣ୍ଟ କରିକି ମଧ୍ୟ ଏଙ୍ଗେଜମେଣ୍ଟ ଯେଉଁ ଭାଙ୍ଗି ଯାଉଥିଲା, ତ ସେଇ ସମସ୍ୟାଟା ଦୂର ହେବ। ଆପଣଙ୍କର ବିବାହର ରିସ୍ତା ଠିକ୍ ହେବ ଏବଂ ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ନିଶ୍ଚୟ ହେବ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଗୁରୁଦେବ ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି। ଆପଣଙ୍କ ଫ୍ୟାମିଲିକୁ ନୂଆ ମେମ୍ବର ଆସିବେ, ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ଆପଣଙ୍କର ବିବାହ ହେଇପାରେ ଆପଣଙ୍କର। ଦେଖନ୍ତୁ, ଧନୁରାଶି ବୋଲେ ଏମିତି ଭାବନ୍ତୁନି କି ଲାଇଫ୍ରେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ଲାଇଫ୍ର ଆଗକୁ ମାନେ କିଛି ବି ନାହିଁ, ବହୁତ ନେଗେଟିଭ୍ କଥା ଅଟେ ଏହା। ଏମିତି ଟୋଟାଲି ଭାବନ୍ତୁ ନାହିଁ, କାରଣ ଶନି ସାଢ଼େ ସାତି ଚାଲିଛି ବର୍ତ୍ତମାନ, ଯାହା ଆପଣଙ୍କର ଗୁରୁ ବି ମଧ୍ୟ ବକ୍ରି ହେଇକି ଅଛନ୍ତି। ଏମିତି ନୁହେଁ କି ସବୁ କିଛି ଖରାପ ହିଁ ଚାଲିବ, ନୁହେଁ, କେତେଟା ଭଲ ମଧ୍ୟ ରହିଛି ଆପଣଙ୍କ ପାଇଁ। ଆଉ ଆପଣଙ୍କ ପାଇଁ ତ ସୁନାର ସମୟ ଆସୁଛି 2023କୁ, କାରଣ ଶନି ସାଢ଼େ ସାତି ସେତେବେଳେ ସରି ହିଁ ଯିବ ଆପଣଙ୍କ ରାଶିରେ। ଦେଖନ୍ତୁ ତ, ଗୁରୁଦେବ ଆପଣଙ୍କର ଚତୁର୍ଥ ଘରେ ରହିବା, ବିବାହ ଆପଣଙ୍କର ନିଶ୍ଚୟ ହେବ, ବିବାହ କଥା ଉଠାଯାଇପାରେ ଏବଂ ସେହି ବିବାହ ଡିସେମ୍ବରରେ ମଧ୍ୟ ହେଲେ ହେଇପାରେ, ନଚେତ୍ 2023ରେ ଯଦି ଆପଣ ବିବାହ କରିବେ ତ ଆପଣଙ୍କ ପାଇଁ ବହୁତ ଭଲ, କାରଣ ଶନି ଦୋଷ ସେତେବେଳେ ସମାପ୍ତ ହେଇଯାଇଥିବ। କିନ୍ତୁ ଏହି ସମୟରେ ଆପଣଙ୍କର ନିଶ୍ଚୟ ବିବାହ କଥା ଉଠିବ। ନେକ୍ସଟ ରାଶି ହେଉଛି ମକର ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କ ଲଗ୍ନରେ ହିଁ ରହିଛନ୍ତି ଏବଂ ଗୁରୁଦେବ ସପ୍ତମ ଘରେ ଦୃଷ୍ଟି ପକାଉଛନ୍ତି। ତ ବିବାହର କଥା ନିଶ୍ଚୟ ଉଠିବ, ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ମାନେ ଆପଣଙ୍କର ହେଇକି ହିଁ ରହିବ, ଘରେ ଶୁଭ କାର୍ଯ୍ୟ ହେଇକି ହିଁ ରହିବ। ଆପଣଙ୍କ ଲାଇଫକୁ ଆପଣଙ୍କ ପାର୍ଟନର ଆସିବେ। ଆପଣ ଗୋଟେ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ଆପଣ ଏବେ ଯେଉଁ ଆପଣ ସିଙ୍ଗିଲ୍ ହେଇକିନା ଅଛନ୍ତି, ଆପଣ ଗୋଟେ ଦାମ୍ପତ୍ୟ ଜୀବନରେ ଜିଇଁବେ ତ, କାରଣ ଶନିଦେବ ଲଗ୍ନରେ ରହିଛନ୍ତି ମାନେ ଆପଣଙ୍କର ବିବାହ ନିଶ୍ଚୟ ହେବ। ଯଦି ଆପଣଙ୍କ ଜାତକରେ ସବୁ କିଛି ଠିକ୍ ଅଛି ତ ନିଶ୍ଚୟ ହେବ, କିଛି ଦୋଷ ଥିଲେ ବିଳମ୍ବ ମଧ୍ୟ ହେଇପାରେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, ଦ୍ୱିତୀୟ ଘରେ ଆପଣଙ୍କର ଗୁରୁ ରହିଛନ୍ତି, ତ ବିବାହ ନିଶ୍ଚୟ ହିଁ ହେବ। ଯେଉଁମାନେ ପ୍ରସ୍ତାବ ଖୋଜୁଛନ୍ତି ତାଙ୍କ ପାଇଁ ମାନେ ଅପେକ୍ଷାର ସମୟ ସରିଗଲା, ବିବାହ ନିଶ୍ଚୟ ହେବ, ଭଲ ପ୍ରସ୍ତାବ ଆସିବ। ଏବଂ ଦେଖନ୍ତୁ, କୁମ୍ଭ ରାଶି ବୋଲେ ଶିବଙ୍କର ଉପାସନା କରନ୍ତୁ ଯଦି ସମ୍ଭବ, କାରଣ ବିବାହକୁ ନେଇ ଯଦି ଆପଣଙ୍କୁ ଲାଗୁଛି କି ବିଳମ୍ବ ହେଉଛି, ପ୍ରସ୍ତାବ ତ ଆସୁଛି, ବହୁ ଜଣଙ୍କର ମାନେ ବିବାହ ପ୍ରସ୍ତାବ ଆସିଥାଏ, କିନ୍ତୁ ବିବାହଟା ଠିକ୍ ହେଇପାରିନଥାଏ। ସବୁ ଦେଖନ୍ତି, ହଁ ଠିକ୍ ଅଛି, ମୋତେ ପସନ୍ଦ ଅଛି, ଆମେ ଯାଇକି କହୁଛୁ, କହନ୍ତି, କିନ୍ତୁ ତାର କିଛି ମାନେ ରିପ୍ଲାଏ ହିଁ ଆସିନଥାଏ। ତ ଯଦି ସେମିତି ସମସ୍ୟା ଯଦି ଏଇ ଯେଉଁ ଯାହାକୁ ମାନେ ଯେତେ ଜଣ ବି ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ତ ସେମିତି ସମସ୍ୟା ଯଦି ଆପଣଙ୍କ ଲାଇଫ୍ରେ ଆସୁଛି, ତ ଜାଣି ନିଅନ୍ତୁ କି ଆପଣଙ୍କ କୁଣ୍ଡଳୀରେ କିଛି ନା କିଛି ଗ୍ରହ ଦୋଷ ରହିଛି। ତା ଅନୁସାରେ ଯଦି ଉପାୟ କରିବେ ତ ବିବାହ ଜନିତ ସମସ୍ୟା ଯାହା ବି ଥିବ ତାହା ଦୂର ହେବ ଏବଂ କୁମ୍ଭ ରାଶିଙ୍କର ଏହି ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ନିଶ୍ଚୟ ବିବାହ ହେବ ମାନେ ହେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ମୀନ ରାଶି ଏହା ଆପଣଙ୍କର ଗୋଟେ ଭାଗ୍ୟୋଦୟର ସମୟ ହିଁ ଅଟେ, କାରଣ ମୀନ ରାଶିରେ ଗୁରୁ ଲଗ୍ନରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିରେ ଗୁରୁ ଲଗ୍ନରେ ରହିଛନ୍ତି ଏବଂ ସପ୍ତମ ଘରେ ଦୃଷ୍ଟି ଗୁରୁଦେବଙ୍କର ପଡ଼ୁଛି। ଲଗ୍ନରେ ରହିବା ଭାଗ୍ୟ ବଦଳିବ ଏବଂ ସପ୍ତମ ଘରେ ଦୃଷ୍ଟି ପଡ଼ିବା, ଦାମ୍ପତ୍ୟ ଜୀବନ ଆପଣ ଜିଇଁବେ। ଅର୍ଥାତ୍ ଯେଉଁଟା ଆପଣ ବର୍ତ୍ତମାନ ଯେଉଁ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫକୁ କେହି ଆସିପାରନ୍ତି ଏହି ସମୟରେ। ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ନିଶ୍ଚୟ ହେଇଯିବ, ଯଦି ଆପଣ ବିବାହର ଯୋଗ୍ୟ ଅଟନ୍ତି, ଅର୍ଥାତ୍ ଆପଣଙ୍କ ଏଜ୍ ହେଇଯାଇଛି, ଆପଣଙ୍କ ମାନେ ଠିକ୍ ଅଛି, ବର୍ତ୍ତମାନ ମୋତେ ବିବାହ କରିବାର ଅଛି, ଯଦି ସେମିତିଆ ଅଛନ୍ତି ଆପଣ, ତ ନିଶ୍ଚୟ ଆପଣଙ୍କର ବିବାହ ହେଇଯିବ। ଯଦି ଘରେ ପ୍ରସ୍ତାବ ଖୋଜୁଛନ୍ତି, ଗୋଟେ ଭଲ ପ୍ରସ୍ତାବ ମଧ୍ୟ ଆସିବ, କାରଣ ବହୁତ ବର୍ଷ ପରେ ହିଁ ଏମିତି ଗୋଟେ ଭଲ ସୁଯୋଗ ଆସି, କାରଣ ମୀନ ରାଶିରେ ଗୁରୁ ପୁଣି ଲଗ୍ନରେ ରହିଛନ୍ତି, ଯେଉଁଟାକି ଆପଣଙ୍କ ରାଶିର ମାଲିକ। ତ ଆପଣଙ୍କୁ ମାନେ ଏହି ସମୟରେ ସବୁକିଛି ଭଲ ବିଚାର ସହ ଭଲ ଚେଷ୍ଟା କରିବା ଉଚିତ। ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣ ଚେଷ୍ଟା କରି ଚାଲିବେ ତ ଆପଣ ବହୁତ ଆଗକୁ ଯିବେ, କାରଣ ଏମିତି ଗୋଟେ ଭଲ ଗୋଲ୍ଡେନ୍ ମୋମେଣ୍ଟଟା ଯେଉଁ ଆସିଛି ଏତେ ବର୍ଷ ପରେ, ଏମିତି ହିଁ ହାତଛଡ଼ା କରନ୍ତୁ ନାହିଁ। ଚାକିରି ପାଇଁ ବି ନିହାତି ଚେଷ୍ଟା କରନ୍ତୁ, ଚାକିରି ମଧ୍ୟ ମିଳିବ ଏବଂ ବିବାହ ମଧ୍ୟ ଗୋଟେ ଭଲ ଜାଗାରେ ହିଁ ଆପଣଙ୍କର ହେବ ଏବଂ ବିବାହଟା 100% ହେବ। ବିବାହ ଡିସେମ୍ବର ମାସ ଭିତରେ ନିଶ୍ଚୟ ହେବ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ ସହ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।